ଖୋର୍ଦ୍ଧା ବାଲିଅନ୍ତା ଥାନା ପୋଲିସ ଦ୍ୱାରା ଫାଇନାନ୍ସ ଲୁଟେରା ଗିରଫ। ଦୁଇ ଲୁଟେରା ହେଲେ ପରଶୁରାମ ଭୋଇ ଏବଂ ସୁଶାନ୍ତ ସାମଲ। ସେମାନଙ୍କଠାରୁ 15,000 ଟଙ୍କା, ଚୋରା ବାଇକ୍ ଓ ଏକ କଟୁରୀ ଜବତ କରାଯାଇଛି। ବିଭିନ୍ନ ସ୍ଥାନର ଫାଇନାନ୍ସ କର୍ମଚାରୀଙ୍କଠାରୁ ସିରିଜ୍ ଲୁଟ୍ ଅଭିଯୋଗ ହୋଇଥିଲା। କୁଚିଣ୍ଡା ଏନ୍ଏସିର ଏମ୍ସିସି ନିକଟରେ ଚୋରା ମହରମ ଖନନ କରୁଥିବା ଏକ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟର ଜବତ। 1,20,220 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଉପଜିଲ୍ଲାପାଳ ଜେସିବି ଓ ଟ୍ରାକ୍ଟର ଜବତ କରି ତହସିଲଦାରଙ୍କୁ ହସ୍ତାନ୍ତର କରିଛନ୍ତି। ଖଣ୍ଡାପଡ଼ା ପୋଲିସ ପକ୍ଷରୁ ହାଇୱା ଗାଡ଼ି ଯାଞ୍ଚ। ମହାନଦୀରୁ ଦିନରାତି ବାଲି ବୁହାଯାଉଥିବା ଅଭିଯୋଗ ହୋଇଥିଲା। ଉପଯୁକ୍ତ କାଗଜପତ୍ର ନଥିବା ଅଭିଯୋଗରେ 14ଟି ହାଇୱା ଗାଡ଼ିରୁ 4 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଅସ୍ତରଙ୍ଗ ନିମାପଡ଼ା ରାସ୍ତାରୁ ପିଚୁ ଉଠିବା ଘଟଣା। ମରାମତିର 24 ଘଣ୍ଟା ପରେ ପିଚୁ ଉଠିଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପିର 5 ଜଣିଆ ଟିମ୍ ଅସ୍ତରଙ୍ଗ ନିମାପଡ଼ା ରାସ୍ତା ଓ କୋଣାର୍କ କାକଟପୁର ରାସ୍ତାର ପରିଦର୍ଶନ ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି।
ନିମ୍ନମାନର କାମ ପାଇଁ ଭାରତୀୟ ଜନତା ପାର୍ଟିର 5 ଜଣିଆ ଟିମ୍ ଆଜି ଗସ୍ତ କରିଛନ୍ତି। ଆମ ସହିତ ଆମେ ଅଞ୍ଚଳର ବି ସବୁ ନେତୃତ୍ୱ ମଣ୍ଡଳୀ ନେତୃତ୍ୱ ଅଛନ୍ତି।
କାଲି ରାତିରେ ପିଚୁ ଉଠିଥିଲା। ଗାଁ ଲୋକ କହୁଛନ୍ତି କାଲି ସନ୍ଧ୍ୟାବେଳେ ଆଣି ତାକୁ ପ୍ୟାଚ୍ କରିଥିଲେ। ଏବେ ଆମେ ଆସି ଉଖାରିଲା ବେଳକୁ ପୁଣି ପିଚୁ ଉଠୁଛି। ତାମାନେ କେଉଁଠି ନା କେଉଁଠି ଏ ଯନ୍ତ୍ରୀ, ଠିକାଦାର ଏମାନେ କାମରେ ତାଙ୍କର ମନ ନାହିଁ, କେବଳ ପଇସା ବେଟୁରିବାରେ ମନ।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଦୋବଲାପାଳ ଗାଁରେ ହାତୀ ଉପଦ୍ରବ। 3 ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ 3 ଟିକିଆ ହାତୀପଲ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ଘୋଡ଼ାଇଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ପ୍ରତୀକ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 8 ଦଫା ଦାବି ନେଇ ପ୍ରତୀକ ଧାରଣା ଦିଆଯାଇଛି। ଦାବି ସମୂହ ପୂରଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ସରକାରଙ୍କୁ ଚେତାବନୀ କରୁଛୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନତୁବା ରାଜ୍ୟବ୍ୟାପୀ ବୃହତ୍ତର ଶ୍ରମିକ ଆନ୍ଦୋଳନ ହେବ।
ଆଜି ପର୍ଯ୍ୟନ୍ତ ବାରମ୍ବାର କଲେକ୍ଟର ଅଫିସକୁ ଧାଇଁଛୁ, ଲେବର ଅଫିସକୁ ଧାଇଁଛୁ, ଲୋକମାନଙ୍କୁ ବାରମ୍ବାର ହଇରାଣ କରି ଆଣୁଛୁ, ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କିଛି ନାଇଁ ଶୁଣବା।
ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦଶରଥପୁର ବ୍ଲକ ଅଧୀନସ୍ଥ ଚିତାଳ ମହାବିଦ୍ୟାଳୟର ପିଜି ଛାତ୍ରଛାତ୍ରୀ। 2017-18ର ପିଜି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ।
ଆମର ରେଜଲ୍ଟ ଦରକାର, ତାଙ୍କର ଏକ୍ଜାମ୍ ହେବା ବି ଦରକାର। ତ ଆମେ ଦାବି ଚାହୁଁଛୁ ଯେ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର, କାରଣ ଆମେ ଷ୍ଟୁଡେଣ୍ଟ, ଆମର କ୍ୟାରିୟର ଅଛି, ଆମେ ଆଗକୁ ଫ୍ୟୁଚର ଆମ ପିଜିକୁ ନେଇକି ଆମେ ଆଗକୁ ବଢ଼ିବାର ଅଛି। ତ ଯେଉଁଠି ଆମର ପିଜି କ୍ଲିୟର ହେଇପାରୁନି, ତ ଆମେ ଆଗକୁ କେଉଁଠି ଆଡ଼ମିସନ୍ କରିପାରୁନୁ କି ଆମେ ଫ୍ୟୁଚରରେ କିଛି କରି ବି ପାରୁନୁ। ତ ଏଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ କହିଛୁ କି ସିଏ ଆମର କିଛି ଷ୍ଟେପ୍ ନିଅନ୍ତୁ।
ମାହାଙ୍ଗା ତହସିଲ ଅଧୀନ ପାଇଖରାପୁର ପଞ୍ଚାୟତ ବ୍ରାହ୍ମଣ ମଣିଝରୀ ଗାଁର ଯଚିନ୍ଦ୍ର ମୋହନ ମହାନ୍ତିଙ୍କ ଘରେ ଅଗ୍ନିକାଣ୍ଡ। ଏଥିରେ ତାଙ୍କର 2 ବଖରା ଘର ସହ ଗାଈ ବାଛୁରୀ ଆହତ। କୁଆଁପାଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିବିପନ୍ନଙ୍କୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କେମିତି ଆମେ ଖାଇ ପିଇକି ସାଥିରେ ଶୋଇଥିଲୁ ରାତିରେ, ଆଉ 11ଟା 12ଟା ଭିତରେ କେମିତି କ'ଣ ଜଳିଲା ଆମେ ଆଉ ଜାଣିନୁ। ଆଉ ଜିନିଷପତ୍ର ଆମର ସବୁ ଚାଉଳ ଧାନ ଫାନ ସେ ଘରେ ଥିଲା, ରେସନ ଜିନିଷ ସବୁ ଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ସରକାର ଦ୍ୱାରା କ'ଣ ଦ୍ୱାରା ଆମକୁ ଦେବେ।
11ଟା 12ଟା ପରେ ତାଙ୍କ ଘରେ ନିଆଁ ଲାଗିଯାଇଛି। ସେ କେମିତି କ'ଣ ଲାଗିଛି ଜାଣିନାହାନ୍ତି। ତାଙ୍କର ବାସନ କୁସନ ସବୁ, ରୋଷେଇ ଧାନ ଚାଉଳ ମୁଗ ସବୁ ନଷ୍ଟ ହେଇଯାଇଛି। ଘର 2 ବଖରା ନଷ୍ଟ ହେଇଯାଇଛି।
ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଲଗାତାର ଆକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଛି।
ଓଡ଼ିଶାର ବିଭିନ୍ନ ଜାଗାରେ ହେଇଥିବା ଆକ୍ରମଣ ସାମ୍ବାଦିକମାନଙ୍କ ଉପରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାର ତୁରନ୍ତ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାରା ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି, ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ରାଜ୍ୟ ସରକାରଙ୍କୁ ଦାବି କରିଆସୁଛୁ ଯେ ସିଏ ଆମ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସିରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆର୍ଏମ୍ସି ପକ୍ଷରୁ ଚାଷୀଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ସାଧାରଣ ଚାଷୀଟେ ତାର ଉପାର୍ଜିତ ଫସଲକୁ କେମିତି ସୁରୁଖୁରୁରେ ବିକ୍ରି କରିପାରିବ, ଭଲ ଦାମରେ ବିକ୍ରି କରିପାରିବ, ସେଥିପାଇଁ ଯାଜପୁର ଆର୍ଏମ୍ସି ଗଠିତ ହୋଇଥିଲା ବେଳେ ବର୍ତ୍ତମାନ ଆର୍ଏମ୍ସି ଗୋଟେ ମନମୁଖୀ କାର୍ଯ୍ୟକଳାପ କେନ୍ଦ୍ର ଭାବରେ ପରିଣତ ହୋଇଯାଇଛି।
କେନ୍ଦୁଝର ସଦର ବନାଞ୍ଚଳ ଅନ୍ତର୍ଗତ ପଟିଲୋ ବିନିଦା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ଅଭିଯୋଗ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦେଓବନ୍ଧ ବିଟର ଫରେଷ୍ଟର ପୁଷ୍ପଲତା ମହାନ୍ତ ଏବଂ ତାଙ୍କର ସହଯୋଗୀ ରାତି ଅନିଦ୍ରା ରହି ହାତୀ ଘଉଡ଼ାଉଛନ୍ତି।
ଦାବିରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଲକ୍ଷ୍ମୀ ମୁଣ୍ଡା ତେନ୍ତୁଲିଆ ବନ୍ଧସ୍ଥିତ ନାଲିଆ ଚେକ୍ ଡ୍ୟାମ୍ କାର୍ଯ୍ୟର ମଜୁରୀ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବହୁବାର ବିଡିଓଙ୍କୁ ଜଣାଇବା ସତ୍ତ୍ୱେ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ପଇସା ଯେହେତୁ ନେଇ ଦେବାରୁ ଆମେ ଏନିକେ ଅଭିଯୋଗ କରି ଆଇଛୁ ଆଜ୍ଞା। ବିଡ଼ିଓକେ ଯେତେବେଳେ ଆମେ ଯାଇକରି କହିନୁ ଯେ ବିଡ଼ିଓ ଇନୁ ପଲ ପଲ ବୋଲିକିରି ଆମକୁ କହିଲା। ତାରପରେ ଲେବର ଅଫିସ ବାଲା ନିକେ ବି ଆଇଥିଲୁ ଯେ ଲେବର ଅଫିସ ବାଲା ବି କିଛି ବନେଇ ନି ପାରିଲା। ତାରପରେ ଡିଆଡି କେ ବି ଖଣ୍ଡେ ଲେଖିକିରି ଦେଇଛୁ ଆଜ୍ଞା, ଯେ ଡିଆଡି ଅଫିସର ବି ନେଇ ଶୁଣିଲା। ବେଲେ ଲାଷ୍ଟକେ ଏତେ ଆଜ୍ଞା ଏଇଟା ଆମେ କଲେକ୍ଟର ଅଫିସକେ ଆଇଛୁ।
କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଧାରଣା। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଓଡ଼ିଶା କ୍ଷେତ ମଜଦୁର ସଂଘ, ଓଡ଼ିଶା କୃଷକ ସଭା ଓ ସିଆଇୟୁଟି ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୃଷକ ସଭା ନେତା ଚନ୍ଦ୍ରଶେଖର ନାୟକଙ୍କ ନେତୃତ୍ୱରେ କର୍ମୀମାନେ ପ୍ରତିବାଦ କରିଥିଲେ। ଦେଶରେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ଚାଷୀ ସଂଗଠନ।
କୃଷକ ସଭା, କ୍ଷେତ ମଜଦୁର ୟୁନିୟନ ଏବଂ ସିଆଇଟିୟୁ ଏ ତିନି ସଂଗଠନ ତରଫରୁ ଦେଶରେ ଯେଭଳି ଭାବରେ ହୁ ହେଇକି ଦରଦାମ ବଢ଼ୁଛି, ବିଶେଷ କରି ପେଟ୍ରୋଲ ଡିଜେଲ ଦର 100 ଟଙ୍କାକୁ ଟପିଲାଣି, ଅନ୍ୟାନ୍ୟ ସମସ୍ତ ନିତ୍ୟବ୍ୟବହାର ଜିନିଷପତ୍ର ଦର ଆଜି ଅସହ୍ୟ ହେଲାଣି। ଲୋକ ଆଜି ଜିନିଷପତ୍ର କିଣିକି ଜୀବନ ଜୀବିକାକୁ ଚଳେଇବେ, ଏଟା ବଡ଼ ଦୁର୍ବିସହ ହେଲାଣି। ଯେ ଦୀର୍ଘ 9 ମାସ ଧରିକରି ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀର ବର୍ଡ଼ରରେ ଏବଂ ଆଜି ବି ମଧ୍ୟ ପାର୍ଲାମେଣ୍ଟ ଆଗରେ ଶହ ଶହ ଚାଷୀ ଯାଇକି ଏଠି ଧାରଣାରେ ବସିଛନ୍ତି।
କଟକର ସମ୍ବେଦନଶୀଳ ଜନବସତି ଅଞ୍ଚଳର ପ୍ରସ୍ତାବିତ ମଦ ଦୋକାନ ତୁରନ୍ତ ବନ୍ଦ କରିବା ଦାବି। ଏନେଇ କଟକ ପୁରୀଘାଟ ସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ନଗର କଂଗ୍ରେସ ପକ୍ଷରୁ ଗଣଧାରଣା। ବସ୍ତି, ସ୍କୁଲ, ମନ୍ଦିର ଭଳି ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲିବା ଅନୁମତିକୁ ଦୃଢ଼ ନିନ୍ଦା କରାଯାଇଛି।
ଅମରେଶ୍ୱର ମନ୍ଦିର କଥା କୁହନ୍ତୁ, ବିମଳା ମନ୍ଦିର କଥା କୁହନ୍ତୁ, ବୁର୍ଜ ସାହି କଥା କୁହନ୍ତୁ, ଏଇଭଳି ଅନେକ ଗୁଡ଼ିଏ ସମ୍ବେଦନଶୀଳ ଜାଗାରେ ମଦ ଦୋକାନ ଖୋଲିଛନ୍ତି, ଯାହାଫଳରେ ସାଧାରଣ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଝାରସୁଗୁଡ଼ା ଜିଲ୍ଲା ହୋଟେଲ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। କୋଭିଡ କଟକଣାକୁ ନେଇ ସରକାର ସମସ୍ତ କ୍ଷେତ୍ରରେ ସହାୟତା କରୁଥିବା ବେଳେ ହୋଟେଲ ମ୍ୟାନେଜମେଣ୍ଟ ଏଥିରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ସରକାରୀ ସହାୟତା ପାଇଁ ମ୍ୟାନେଜମେଣ୍ଟ ଅନୁରୋଧ କରିଛି।
କୋଭିଡରେ ସବୁଠୁ ସଫରର ହୋଟେଲ ସେକ୍ଟର और ଟୁରିଜମ ସେକ୍ଟର। ଏଇ ଏ କାଟାଗୋରୀରେ ସବୁ କିଛି ବିଜନେସ୍ ଅପରଚ୍ୟୁନିଟି ଖୋଲି ଦିଆ ସରିଲାଣି। Even gym, bus, salon, spa ସବୁକିଛି ଖୋଲିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସରକାର ଆମକୁ ଅନୁମତି ଦେଇନାହାନ୍ତି। ଆମର ରେଷ୍ଟୁରାଣ୍ଟ, ବାର୍ କାହାକୁ ଅନୁମତି ଦେଇନାହାନ୍ତି। ବାର୍ ଲାଇସେନ୍ସ ଫିସ୍ ପ୍ରତି ମାସରେ ସେମାନେ ନେଉଛନ୍ତି।
ଆଜି କାର୍ଗିଲ ବିଜୟ ଦିବସ। ଭଦ୍ରକ ଚାନ୍ଦବାଲି ବ୍ଲକ କୁତୁକୁଡ଼ା ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରାଙ୍କୁ ଝୁରୁଛି ଗାଁ ମାଟି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ନିରଞ୍ଜନ। ଦେଶ ପାଇଁ ଶହୀଦ ହୋଇଥିବା ନିରଞ୍ଜନଙ୍କ ନିଜ ଗାଁ ମାଟିରେ ଶହୀଦ ଦିବସ ପାଳନ କରାଯାଉନଥିବା ଦୁଃଖର ବିଷୟ ପାଲଟିଛି।
1990ରେ ଯେଉଁ ଶହୀଦମାନେ ହେଇଥିଲେ, ତାଙ୍କର ଆଜି ଦିବସ ପାଳନ କରାଯାଉଛି। ମୁଁ ହେଉଛି ଓଡ଼ିଶାର 9 ନମ୍ବର ବୋଧେ ସିରିଏଲରେ ଥିଲି, ଶହୀଦ ନିରଞ୍ଜନ ବେହେରାଙ୍କର ସ୍ତ୍ରୀ। ଆଉ ଗର୍ବ ତ ଅନୁଭବ ନିଶ୍ଚୟ ମୁଁ କରୁଛି ଆଜି ଦେଶବାସୀ ପାଇଁ ଯେତିକି ସବୁ ଯାହା କରିଯାଇଛନ୍ତି ଶହୀଦମାନେ। ଆଉ ମୁଁ ବହୁତ ମାନେ ଖୁସି, ଏଥିରେ ବହୁତ ଖୁସି, କିନ୍ତୁ ସମୟ ସମୟ ବି ଦୁଃଖ ଲାଗେ।
ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ଚତୁର୍ଥ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସଭାପତି ଚିନ୍ମୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଗ୍ରହୀ ଯୁବକମାନେ ରକ୍ତଦାନ କରିଛନ୍ତି। ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଆମର ଟାଙ୍ଗୀ ଯୁବ ଜନତା ଦଳ ତରଫରୁ ଆଜି ଚିନ୍ମୟ କୁମାର ପୃଷ୍ଟିଙ୍କର ଆହ୍ୱାନ କ୍ରମେ ଏବଂ ଆଜି ଏଠି ଗୋଟେ ବଡ଼ ଧରଣର କହିବାକୁ ଗଲେ ମେଗା କ୍ୟାମ୍ପ କହିଲା ଭଳିଆ ବ୍ଲଡ଼ କ୍ୟାମ୍ପଟି ହୋଇଛି।
ଆଜିର ଏହି କାର୍ଯ୍ୟକ୍ରମକୁ ଯେ ସମ୍ପୂର୍ଣ୍ଣ ସହଯୋଗ କରି ନେଉଛନ୍ତି ମୋର ସାନ ଭାଇ ଚିନ୍ମୟ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଟାଙ୍ଗୀ ବ୍ଲକର ସମସ୍ତ ଯୁବବନ୍ଧୁମାନଙ୍କୁ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି।
ଧବଳେଶ୍ୱରଙ୍କ କୁନି ସେବାୟତ ଚିନ୍ମୟ ପତ୍ରୀ, ବୟସ 10 ବର୍ଷ, ପାଠପଢ଼ା ସହ କୁଳ ବ୍ୟବସାୟକୁ ଆପଣେଇ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପାଠପଢ଼ା ସହିତ ପୂଜାରେ ମଧ୍ୟ ଅନେକ ଆନନ୍ଦ ମିଳେ ବୋଲି କୁନି ସେବାୟତ ଚିନ୍ମୟ କହିଛନ୍ତି।
ଆମ ଧବଳେଶ୍ୱରଙ୍କ ସେବା କରିଥାଉ ଏଠି ଆସିକି।
କ'ଣ କହିବେ ଧବଳେଶ୍ୱର ବାବାଙ୍କୁ?
ଧବଳେଶ୍ୱର ବାବା ଧଳା ବଳଦ, କଳା ବଳଦକୁ ଧଳା କରିଥିଲେ, ତେଣୁ ତାଙ୍କ ନାଁ ଧବଳେଶ୍ୱର ହେଇଥିଲା। ଓ ସେପଟେ ପଟେ ତାଙ୍କର ଭାଇ, ତାଙ୍କ ବଡ଼ ଭାଇ ବସିଛନ୍ତି ମଞ୍ଚେଶ୍ୱର ବାବା, ସେ ମଧ୍ୟ ସେଇ ପୂର୍ଣ୍ଣ କାମନା କରିଥାନ୍ତି। ଶ୍ରାବଣ ମାସରେ ବହୁତ କାଉଡ଼ିଆ ଭକ୍ତ ଆସିଥାନ୍ତେ ଆଉ ପାଣି ଢାଳିଥାନ୍ତେ। ଏ ବର୍ଷ କରୋନା କଟକଣା ଯୋଗୁଁ କାଉଡ଼ିଆ ଭକ୍ତ ଆସିପାରିଲେ ନାହିଁ, ତେଣୁ ଆମେ ତାଙ୍କ ଲାଗି ପୂଜା କରିଥାଉ। କଳସ ବସିଛି, ତେଣୁ ତାଙ୍କ ଲାଗି ସବୁଦିନ ପାଣି ଢଳା ହେଉଛି, 1100 ବେଲପତ୍ରୀ ଚଢ଼ା ହେଉଛି।
ଶ୍ରାବଣ ମାସର ପ୍ରଥମ ସୋମବାର ବିଶ୍ୱାସ ରହିଛି ଆଜିର ଦିନରେ ଭଗବାନ ଶିବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ହେଲେ କୋଭିଡ କଟକଣା ଯୋଗୁଁ କୁଚିଣ୍ଡା ଉପଖଣ୍ଡ ବିଭିନ୍ନ ଶୈବପୀଠ ଖାଁ ଖାଁ। କେବଳ ସୀମିତ ପୂଜକଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାର କୋଭିଡ କଟକଣା ଯୋଗୁଁ ରେଢ଼ାଖୋଲର ବିଭିନ୍ନ ଶୈବପୀଠ ଖାଁ ଖାଁ। ପୂଜକ ଓ ସେବାୟତଙ୍କ ଉପସ୍ଥିତିରେ ମନ୍ଦିରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବଙ୍କ ରୀତିନୀତି। ନିରାଶ ହେଲେ ଭକ୍ତ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର କରୋନା କଟକଣା ପାଇଁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଖାଁ ଖାଁ। ସକାଳୁ ବାବାଙ୍କ ଦ୍ୱାରା ଫିଟାଯାଇ ସମସ୍ତ ନୀତିକାନ୍ତି ନିରାଡମ୍ବର ସହ ସମାପନ କରାଯାଇଛି।
ଶ୍ରାବଣ ମାସରେ ପ୍ରଥମ ସୋମବାର ଧବଳେଶ୍ୱର ପୀଠରେ ପାଳନ କରାଯାଉଛି। ସେଥିଲାଗି ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଆମକୁ ଯାହା ମିଳିଛି ସେ ଅନୁସାରେ ମଧ୍ୟ ନୀତିକାନ୍ତି ସମାପନ କରାଯାଉଛି। ଧବଳେଶ୍ୱର ପୀଠରେ କୌଣସି ଭକ୍ତଙ୍କୁ ଦର୍ଶନ ନିମନ୍ତେ ମନ୍ଦିରକୁ ପ୍ରବେଶ କରି ଦିଆଯିବ ନାହିଁ। ତେଣୁ ଭୋର 4ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ପ୍ରଭୁଙ୍କୁ ସୁବାସିତ 108 ଜଳାଭିଷେକ ମଧ୍ୟ କରାଯାଇଛି।
ଶ୍ରାବଣ ମାସର ପ୍ରଥମ ଦିନରେ କଟକଣା ମାନି ବୋଲବମ୍ ଭକ୍ତଙ୍କ ଧଣ୍ଡା ପୂଜା। କାମାକ୍ଷାନଗର ବିଭିନ୍ନ ଶୈବପୀଠ ତଥା ଶିବୁଳାପଶିର ସ୍ୱପ୍ନେଶ୍ୱର ମନ୍ଦିର, ଭୁବନର ବୁଦ୍ଧେଶ୍ୱର ମନ୍ଦିର ଆଦି ବନ୍ଦ ରହିଛି। କେବଳ ରୀତିନୀତି ମାନି ଘରେ ରହି ବ୍ରତକୁ ପାଳନ କରିବାକୁ ବ୍ରତଧାରୀମାନେ କହିଛନ୍ତି।
ବର୍ତ୍ତମାନ ଅଛି ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି ତାକୁ ଫଲୋ କରି ଆମେ ଆମର ଯେମିତି ଘରେ ରହିକି ପୂଜାର୍ଚ୍ଚନା କରିବା କଥା କରୁଛୁ ଭଗବାନଙ୍କର ଇଏକୁ ନେଇକି। ବର୍ତ୍ତମାନ ତ ଯେଉଁ କୋଭିଡ଼ ନିୟମ ଅନୁସାରେ, ସରକାର ନିୟମ ଯାହା ଅନୁସାରେ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ନିଜ ଗାଁ ମନ୍ଦିରକୁ ବି ଯାଇପାରୁନି ମଧ୍ୟ। ଯେମିତି ଘରେ ରହିକି ଠାକୁରଙ୍କର ମାସକ ପାଳନ ରହେ, ବ୍ରତ ଯେମିତି ପାଳନ କରାଯାଉଛି। କିନ୍ତୁ କୋଭିଡ଼ ସକାଶେ ଆମେ ତ ଟୋଟାଲ୍ ଘରୁ ହିଁ ବାହାରିବା ଆମ ପାଇଁ ସଙ୍କଟ। ସେ ଅନୁସାରେ ଆମେ ଘରେ ରହିକି ଇଏ କରୁଛୁ। ବୋଲବମ୍ ଭକ୍ତମାନଙ୍କୁ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରହିକି ପାଳନ କରନ୍ତୁ।
ଦୀର୍ଘଦିନ ପରେ ଖୋଲିଲା ସ୍କୁଲ। ରାଉରକେଲା ସହରରେ ସମସ୍ତ କୋଭିଡ ପ୍ରୋଟୋକଲକୁ ଅନୁସରଣ କରାଯାଇ ସ୍କୁଲ ଖୋଲିଛି। ଅନଲାଇନ୍ କ୍ଲାସ୍ ବଦଳରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ କ୍ଲାସରୁମ୍କୁ ଛଡ଼ାଯାଇଛି।
ପିଲାଙ୍କ ସହିତ ଆମର ସାକ୍ଷାତ ହେଉନଥିଲା। ଆଜି ବାସ୍ତବିକ ପିଲାଙ୍କୁ ପାଇକି ଆମେ ବହୁତ ଖୁସି। ତାଙ୍କ ସହିତ ଆମେ ସାକ୍ଷାତ କଲୁ ଏବଂ ସବୁ କରୋନା ବିଷୟରେ ନିୟମ ପାଳନ କରି କ୍ଲାସ୍ରେ ବସେଇଛୁ।
ସ୍କୁଲ ଖୋଲିଛି, ଯେତିକି ଭୟ ଲାଗୁଛି ସେତିକି ଭଲ ବି ଲାଗୁଛି, କାହିଁକିନା ଆମ ସ୍କୁଲରେ ଅନଲାଇନ୍ କ୍ଲାସ୍ରେ ଯେତେ ଡାଉଟ୍ ଥିଲା ସେତେ ସବୁ ଏବେ କ୍ଲିୟର୍ କରିପାରିବୁ।
ଖୋଲିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ହାଇସ୍କୁଲ। ଦୀର୍ଘଦିନ ପରେ ଆଜି ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି। ମାସ୍କ ପରିଧାନ, ସାମାଜିକ ଦୂରତା ଆଦିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ କୋଭିଡ କଟକଣା ମଧ୍ୟରେ ଖୋଲିଲା ସ୍କୁଲ। କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ରହିଛି। ତେବେ ଦୀର୍ଘ ମାସ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି ଅଛନ୍ତି।
ହିଁ ଜଣାପଡ଼ୁଛି ଛୁଆମାନଙ୍କର କ୍ଲାସରୁମ୍ ପଢ଼ା ପାଇଁ ବହୁତ ଆଗ୍ରହ ଅଛି। ବହୁ ସଂଖ୍ୟାରେ ଆଜି ସ୍କୁଲରେ ଉପସ୍ଥିତ ଅଛନ୍ତି।
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ୟୁଟ୍ୟୁବ୍ ଅପେକ୍ଷା ସାମ୍ନାରେ ଗୁରୁଜୀମାନଙ୍କ ଠାରୁ ଶିକ୍ଷା ଅଧ୍ୟୟନ କରିବାରେ ଆମେ ବହୁତ ଉତ୍ସାହିତ ହେବୁ।
ସୁନ୍ଦରଗଡ଼ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଖୋଲିଲା ବିଦ୍ୟାଳୟ। ଶ୍ରେଣୀଗୃହକୁ ସାନିଟାଇଜ୍ କରାଯିବା ସହ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି। ସ୍କୁଲ ପକ୍ଷରୁ ସମସ୍ତ କୋଭିଡ ନିୟମ ମାନି ଛାତ୍ରଛାତ୍ରୀଙ୍କ ପାଠପଢ଼ାର ବ୍ୟବସ୍ଥା କରାଯାଇଛି।
ସ୍କୁଲ ଅନେକ ଦିନ ଧରିକି ବନ୍ଦ ଥିଲା ଆଉ ସେଥିର୍ଲାଗି ଆମର ଅନଲାଇନ୍ କ୍ଲାସ୍ ଚାଲୁଥିଲା। ଅନଲାଇନ୍ କ୍ଲାସ୍ରେ ଆମେ ସମସ୍ତେ ପଢ଼ୁଥିଲୁ, ବାକି ଅନେକ ଛୁଆ ପଢ଼ି ବି ନି ପାରୁଥିଲେ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ସେଥିର୍ଲାଗି ଏଖେନ୍ ଆମର ସ୍କୁଲ ଖୋଲୁଛେ, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗେ ଏଖେନ୍ ମିଶିକି ପଢ଼ମୁ। ତ ଏଖେନ୍ ହେତେବେଲେ ପଢ଼ି ନି ହେଉଥିଲା ଭଲସେ, ଏଖେନ୍ ଆମେ ଭଲସେ ପଢ଼ିପାରମୁ।
ଦିନ ଧରି ସ୍କୁଲ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଆମେ ବହୁତ ଖୁସି ଯେ ଆଜି ଆମର ବିଦ୍ୟାଳୟ ଖୋଲିଯାଇଛି। ଦଶମ ଶ୍ରେଣୀ ପିଲା ଆଜି ଆସିବା ଆରମ୍ଭ କରିଦେଲେଣି। ଆଉ ପିଲାମାନଙ୍କ ପାଇଁ ଆମେ କୋଭିଡ଼ କଟକଣାକୁ ନେଇ ଯାହା କିଛି ନିୟମ ରହିଛି ସେ ଅନୁସାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛୁ।
ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା, ପଦ୍ମପୁର ଆଦି ଅଞ୍ଚଳରେ କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ଖୋଲିଛି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି।
ଆଜି ସ୍କୁଲ ଖୋଲା ହେଲା। ମୁଁ ଆଜି ଶିକ୍ଷୟିତ୍ରୀମାନଙ୍କୁ ଦେଖି ବହୁତ ଖୁସି ହେଲି। ସାଙ୍ଗସାଥିମାନଙ୍କ ସହ ବି ମିଶିଲୁ। ଆଗରୁ ଆମର ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଥିରେ କିଛି ବୁଝିପାରୁନଥିଲୁ। ଆଜି ସ୍କୁଲ ଖୋଲା ହେଲା, ଆମେ ବହୁତ ଖୁସି।
ବିଦ୍ୟାଳୟର ଦଶମ ଶ୍ରେଣୀ
ପିଲାଙ୍କର ପାଠ ପଢ଼ା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କର SOP ଯେଉଁ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଦ୍ୟାଳୟ ମଧ୍ୟକୁ ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜ କରାଯାଉଛି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଖୋଲିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। କଲେଜ ପରିସର ଓ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ପରେ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ସରକାରଙ୍କ ନୀତି ନିୟମ ଅନୁଯାୟୀ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ପିଲାମାନେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ଆମ ଥର୍ମାଲ ସ୍କାନରରେ ତାଙ୍କୁ ଥର୍ମାଲ ସ୍କାନିଂ କରାହେଉଛି, ସାନିଟାଇଜ୍ କରାହେଉଛି, ଆମର ସ୍କୁଲ କ୍ୟାମ୍ପସକୁ ସାନିଟାଇଜ୍ କରାହେଇଛି ଏବଂ ସବୁ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି ଏବଂ ମୁଁ ଆଶା କରିବି ପିଲାମାନେ ମଧ୍ୟ ଆଉ କୋଅପରେଟ୍ କରିବେ।
ଖୋଲିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ। ପାରାଦୀପର ବିଭିନ୍ନ ସ୍କୁଲର ଶ୍ରେଣୀଗୃହକୁ ସାନିଟାଇଜ୍ କରାଯାଇଛି। ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ ପରେ ଶ୍ରେଣୀଗୃହରେ ପ୍ରବେଶ କରାଯାଇଛି। ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି।
ଘରେ ରହି ଯେଉଁ ଶିକ୍ଷାଦାନ ଚାଲିଥିଲା, ସେଥିରେ ବି ପାଠ ପଢ଼ା ଯାଉଥିଲା, କିନ୍ତୁ ଅନଲାଇନ୍ ଶିକ୍ଷା, ଅଫଲାଇନ୍ ଦ୍ୱାରା ଯେଉଁ ଶିକ୍ଷାଦାନ ଦିଆଯାଉଥିଲା କି ଗୁରୁଜୀ ମା ସାଙ୍ଗରେ କଥାବାର୍ତ୍ତା ହେଇକି ଯେଉଁ ଭଳିଆ ଆମେ ପାଠ ପଢ଼ୁଥିଲୁ, ସେଭଳିଆ ସେ ଶିକ୍ଷାଦାନ ନଥିଲା।
7 ଦିନ ତଳେ ସମସ୍ତ ପରିସର, ବିଦ୍ୟାଳୟ କକ୍ଷ ସଫାସୁତୁରା ହେବା ସହିତ ସାନିଟାଇଜେସନ୍ କରାଗଲା। ପୁଣି ଗତ 3 ଦିନ ତଳେ ମଧ୍ୟ ସେ ସାନିଟାଇଜେସନ୍ ଆଉଥରେ ସ୍ପ୍ରେ କରାଗଲା।
ବରଗଡ଼ରେ ଖୋଲିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ପ୍ରାୟ 3 ମାସ ପରେ ସ୍କୁଲ କଲେଜକୁ ଆସିଛନ୍ତି ଛାତ୍ରଛାତ୍ରୀ। କୋଭିଡ ନିୟମ ପାଇଁ ସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ପରେ ସ୍କୁଲକୁ ଆସିଥିବାରୁ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି।
ଆଜି ଆସି ଦେଖିଲେ ଆମ ସ୍କୁଲର ପରିବେଶ ବହୁତ ସଫାସୁତୁରା ଅଛି ଆଉ ସମସ୍ତେ ଏଠି ମାସ୍କ ପିନ୍ଧି ଅଛନ୍ତି, ସବୁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଲୁଛନ୍ତି।
ବହୁତ ସ୍ୱଚ୍ଛତା ମେଣ୍ଟେନ୍ କରାଯାଉଛି। ମୁଁ ଏଥିପାଇଁ ବହୁତ ଖୁସି ଯେ ମୁଁ ବିଦ୍ୟାଳୟକୁ 3 ମାସ ପରେ ଆସିପାରିଛି।
ପ୍ରତ୍ୟେକ ବିଦ୍ୟାଳୟ ଯେଉଁ SOP guideline ରହିଛି, ତାହାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଷ୍ଟ୍ରିକ୍ଟଲି ପାଳନ କରିବା ଉଚିତ। ଏହି ବିଦ୍ୟାଳୟ ମୁଁ ମାନେ ପରିଦର୍ଶନ କରି ଜାଣିପାରୁଛି, ସେମାନେ ଯେତିକି ତାଙ୍କର ବ୍ୟବସ୍ଥା କରିବା କଥା ସେମାନେ ବ୍ୟବସ୍ଥା କରିଛନ୍ତି।
କୋରାପୁଟ ଜିଲ୍ଲାର 277ଟି ହାଇସ୍କୁଲ ଏବଂ 24ଟି କଲେଜ ଖୋଲିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶ୍ରେଣୀଗୁଡ଼ିକୁ ବିଶୋଧନ କରାଯାଇଥିଲା। ଦୀର୍ଘ ମାସ ପରେ ଦଶମ ଦ୍ୱାଦଶ ଶ୍ରେଣୀଗୃହ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି ଜାହିର କରିଛନ୍ତି। ସମସ୍ତ ପିଲାଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି।
ସବୁ ପିଲା ନ ଆସିଲେ ବି ପାଖାପାଖି 70-80 ପିଲା ଆଜି ଆସିଛନ୍ତି, ବହୁତ ଶୁଭ ଲକ୍ଷଣ। ଆସନ୍ତାକାଲିକୁ ନିଶ୍ଚିତ ଭାବରେ ପିଲା ସଂଖ୍ୟା ବଢ଼ିବେ। ଆମର ମେଣ୍ଟର ଗ୍ରୁପ୍ ସବୁ କରାହେଇଛି ଏବଂ ସବୁ ଟିଚର ପିଲାଙ୍କୁ ପର୍ସନାଲି ଫୋନ୍ ବି କରିଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଆମେ ଆୱାର କରିଥିଲୁ।
ସ୍କୁଲ ବହୁତ କ୍ଲିନ୍ ଅଛି ଆଉ ବହୁତ ଦିନ ପରେ ଆମେ ଆସିଛୁ ସ୍କୁଲକୁ, ଆଉ ସବୁକିଛି ଚେଞ୍ଜ ଚେଞ୍ଜ ଲାଗୁଛି। ସାମ୍ନାରେ ଆମେ ଯେଉଁ ଆମକୁ ଯେଉଁ କୋଶ୍ଚିନ୍ ପଚାରିବାର ଥିବ, ନହେଲେ ଡାଉଟ୍ ଥିବ, ଆମେ ପଚାରି ପାରିବୁ ଆରାମସେ। ସେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଥିବ, ଆମେ ପଚାରି ପାରୁନଥିଲୁ, ସେ ଡାଉଟ୍ ସବୁ ଏବେ ପଚାରି ପାରିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମସ୍ତ ସ୍କୁଲରେ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍ ଆରମ୍ଭ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। 185 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 81 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରେ କଟକଣା ମଧ୍ୟରେ ଖୋଲିଲା ଦଶମ ଦ୍ୱାଦଶ ଶ୍ରେଣୀ। ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିବା ବେଳେ ଆଜିଠାରୁ ଅଫଲାଇନ୍ରେ ପାଠପଢ଼ା ଯିବା ନେଇ ଛାତ୍ରଛାତ୍ରୀ ଖୁସି ଅଛନ୍ତି। ଏନେଇ ବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆଜି ଆମର ପ୍ରଥମ ଦିନ ସ୍କୁଲ ଖୋଲିଛି। ଆମେ ପ୍ରଥମ ଦିନ ଆସିଲା ବେଳେ ମ୍ୟାଡ଼ାମ୍ ମାନେ ସାନିଟାଇଜ୍ ଦେଲେ। ସାନିଟାଇଜ୍ ଦେଇ ଆମେ କ୍ଲାସ୍କୁ ଆସିଲୁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଆମେ ଆଗରୁ ଅନଲାଇନ୍ କ୍ଲାସ୍ କରୁଥିଲୁ, ଏବେ ଅଫଲାଇନ୍ କ୍ଲାସ୍ ଅଛି। ଆମେ ବହୁତ ଖୁସି ଅଛୁ।
ଦୀର୍ଘଦିନ ପରେ ଖୋଲିଲା ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନସ୍ଥ ରଘୁନାଥ ଜୀଉ ବିଦ୍ୟାପୀଠ ବ୍ରାହ୍ମଣମଣି ସ୍କୁଲ। କରୋନା କଟକଣା ଭିତରେ ପିଲାମାନେ ଅଧ୍ୟୟନ କରିଛନ୍ତି। ସ୍କୁଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହ ମାସ୍କ ପରିଧାନ ବ୍ୟବସ୍ଥା କରାଯାଇଥିଲା।
ଅନଲାଇନ୍ କ୍ଲାସ୍ରେ ଆମେ ନିଜ ଡାଉଟ୍ କ୍ଲିୟର କରିପାରୁନଥିଲୁ, ବର୍ତ୍ତମାନ କିନ୍ତୁ ଫିଜିକାଲ୍ ପ୍ରେଜେଣ୍ଟ ରହି ଆମ ଶିକ୍ଷକମାନଙ୍କ ଦ୍ୱାରା ଆମେ ନିଜ ଡାଉଟ୍ କ୍ଲିୟର କରିପାରିବୁ। ଆଉ ବିଦ୍ୟାଳୟ ପରିସରକୁ ସରକାରଙ୍କ ଦ୍ୱାରା ସାନିଟାଇଜର ହେଇଛି, ସାମାଜିକ ଦୂରତା ବଜାଇବା ପାଇଁ ଆମକୁ ଉପଦେଶ ଦିଆଯାଇଛି।
ଆଜି ପ୍ରଥମ କରି 6 ମାସ ହେଲାଣି, ଦୀର୍ଘ 6 ମାସ ହେଲାଣି ସ୍କୁଲ ବନ୍ଦ ଥିଲା। ଆଜି ପ୍ରଥମ କରି ସରକାରଙ୍କର ଯେଉଁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ପିଲାମାନେ ସେମାନଙ୍କର ଡାଉଟ୍କୁ ମଧ୍ୟ ଠିକ୍ ଭାବରେ କ୍ଲିୟର କରିପାରୁନଥିଲେ। ଯାହା ବର୍ତ୍ତମାନ ଏ ଯେଉଁ ଅଫଲାଇନ୍ କ୍ଲାସ୍ର ବ୍ୟବସ୍ଥା ସରକାର କରିଛନ୍ତି, ତାହାଦ୍ୱାରା ଶିକ୍ଷକମାନଙ୍କୁ ସିଧାସଳଖ ପିଲାମାନେ ଭେଟିପାରିବେ ଏବଂ ଇଣ୍ଟରାକ୍ସନ୍ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭିତରେ ଭଲ ରହିବ।
ଗଜପତି ଜିଲ୍ଲାରେ ଦୀର୍ଘଦିନ ପରେ ଖୋଲିଛି କଲେଜ। ଆଜି କ୍ଲାସ୍ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷ।
କରୋନାର ଯେଉଁ ନିୟମ ଗୁଡ଼ିକ ଅଛି ବା ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ଦ୍ୱାଦଶ ବର୍ଷର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାଟିକୁ ପୁଣି ଆରମ୍ଭ କରିପାରିଛୁ। ତ ସେଇଥିପାଇଁ ପୁଣି ପୁଣି ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ରେଢ଼ାଖୋଲରେ ଆରମ୍ଭ ହୋଇଛି ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ କଟକଣା ଭିତରେ ଖୋଲିଛି ସ୍କୁଲ। ହାତ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଓ ଅଭିଭାବକଙ୍କ ଅନୁମତି ପତ୍ର ଦେଇ ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ। କୋଭିଡ କଟକଣା ଭିତରେ ବାସୁଦେବପୁରରେ ଖୋଲିଛି ସ୍କୁଲ। ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପାଠପଢ଼ା। ସ୍କୁଲକୁ ପ୍ରଥମେ ବିଶୋଧନ ଓ ପରିଷ୍କାର କରାଯାଇଥିଲା। ଅନେକ ସମୟର ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ପରେ ସ୍କୁଲ ଖୋଲିଛି ତ ବହୁତ ଖୁସି ଅଛୁ। ପଢ଼ାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସ୍କୁଲରେ ହିଁ ପଢ଼ିବାରେ ବେଶୀ ସୁବିଧା ହେଉଛି।
ସହକାରୀ ଶିକ୍ଷକ, ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ। ସେଥିପାଇଁ ଆମେ ଆଉ ପିଲାମାନେ ସବୁ ଉଲ୍ଲସିତ। ପିଲାମାନେ ଯଦିଓ ଅନଲାଇନରେ ପଢ଼ୁଥିଲେ, କିନ୍ତୁ ତାଙ୍କର ଦରକାର ବେଳେ ଯେଉଁ ଡାଉଟ୍ ହେଉଥିଲା, ସେମାନେ ସମସ୍ତେ ସେଗୁଡ଼ା କ୍ଲିଅର କରିପାରୁନଥିଲେ। ସେଥିପାଇଁ ସେମାନେ ପୁରା ଆସିବା ପାଇଁ ପୁରା ପୁରା ଦମରେ ଆସିଛନ୍ତି। ଆଜି କ୍ଲାସ୍ କରିବେ ମନ।
ଜଗତସିଂହପୁର ଜିଲ୍ଲା ମୁକୁନ୍ଦପୁରରେ ଗାଁରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ। ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋଭିଡ କଟକଣା ଅନୁଯାୟୀ ନିରାଡମ୍ବର ସହ କାର୍ଯ୍ୟକ୍ରମ ପାଳିତ ହୋଇଛି। ଆନନ୍ଦପୁର ବ୍ଲକ ବାରିଗାଁ ମା ଧନେଇ ପୀଠ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ସଂଘର ଏକ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭୂମି ପୂଜା କରାଯାଇଛି। ଅବସରରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। କୁଚିଣ୍ଡା ସାମ୍ବାଦିକ ଭବନରେ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ସଂଘର ସଭାପତି ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ସଭାପତିତ୍ୱରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ସଂଘର ବିଭିନ୍ନ ସମସ୍ୟା ଓ ନୂତନ ସଭ୍ୟ ଯୋଗଦାନ ଉପରେ ଆଲୋଚନା ହୋଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆରେ ବିଜେଡିର ନୂତନ ବ୍ଲକ ସଭାପତି ରାଜମୋହନ ଦିଗାଲଙ୍କୁ ସମ୍ବର୍ଦ୍ଧନା। ବେରୋଡାକିଆ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସଭାରେ ବିଧାୟକ ସାଲୁଗା ପ୍ରଧାନ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜମୋହନ ଦିଗାଲଙ୍କୁ ଦ୍ୱିତୀୟ ଥର ପାଇଁ ବ୍ଲକ ସଭାପତି ମନୋନୀତ କରାଯାଇଛି।
ଏକ ବହୁତ ମାନେ ଖୁସିର ଦିନ। ଆମେ ରାଇକିଆ ବ୍ଲକର ସମସ୍ତ ପଞ୍ଚାୟତ ଠାରୁ ବ୍ଲକ ନୂତନ ଭାବରେ ଯେଉଁ ସଭାପତିମାନେ ଚୟନ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟ ଏହି କୋଭିଡ଼ ଅବସରରେ ଏ ମହାମାରୀ ମୁକାବିଲା କରିବା ସହିତ ଦଳର ସଂଗଠନ କିଭଳି ଭାବରେ ଗ୍ରାମାଞ୍ଚଳରେ ଦଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସହ ସଂଗଠିତ କରି ଆଗାମୀ ନିର୍ବାଚନକୁ କିଭଳି ଭାବରେ ଆମେ ମୁକାବିଲା କରିପାରିବୁ, ସେଥି ନିମନ୍ତେ ଆଜି ଆମର ଏକ ଟ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ। ଆମ ପରିବାର ପକ୍ଷରୁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ବଣ୍ଟାଯାଇଛି। ଏଥିସହ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି।
ଦିନ ଯାଏଁ ଆମ ଅନୁଷ୍ଠାନରେ ସଦସ୍ୟମାନେ ଏମିତି ଆମେ ଥିବୁ, ସମସ୍ତଙ୍କର ସାହାଯ୍ୟ ଆଉ ସହାନୁଭୂତି ରହିଥିବ। ଏମିତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଏମିତି ବୁଲି ବୁଲି ଆମେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନତା ଜଣାଇବୁ।
କଣ୍ଟାବାଞ୍ଜି ତୁରେକେଲା ବ୍ଲକରେ କାର୍ଯ୍ୟରତ ଓଏଲ୍ଏମ୍ କର୍ମୀଙ୍କ ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୋ ଉପକାରୀ ବଗିଚା, ପାଇଖାନାର ବ୍ୟବହାର, ଚପଲ ପିନ୍ଧିବା, ବାଲ୍ୟ ବିବାହ ନ କରିବା, ମଶାରୀ ଲଗାଇ ଶୋଇବା ଆଦି ସଚେତନ କରାଯାଇଛି। ଗାଁ ଗାଁ ବୁଲି କର୍ମୀମାନେ ଲୋକଙ୍କୁ ସଚେତନ କରୁଛନ୍ତି।
ସରକାରର ଯେନ୍ ଆଉଛେ ମୋ ଉପକାରୀ ବଗିଚା ଆଉ ମଶାରୀ ଲୋକ ଟାନିକରି ଶୋଇବେ, ଗୋଟେ ମଞ୍ଜୁଲାର ଗପ ଅଛେ, ସେଥିର୍ ମାଧ୍ୟମରେ ଆମେ ଲୋକକେ ସଚେତନ କରୁଛୁଁ। ବାଲ୍ୟ ବିବାହ ବି ରୋକବାର୍ ଲାଗି ଆମେ ଆସିଛୁଁ। ଏଇଟା ଆମର CRP ମାନେ ସମସ୍ତେ ଏକତା ହେଇକରି ଗୋଟେ ଏଇଟା ଷ୍ଟେପ୍ ନେଇଛୁଁ। ଆମର BPM, BLC ଆଉ ଆମର ଟ୍ରେନର ଦିବାକର ଚୌଧୁରୀ, ସେମାନଙ୍କର ସହଯୋଗରେ ଆମେ ଆଜି ଆସିପାରିଛୁଁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସୁଆଁଳ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। HDFC bank Bhubaneswar ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଶତାଧିକ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଗାଁର ଜଣେ ବ୍ୟକ୍ତି ନିଜ 1 ଏକର ଜମିରେ ଏହି ବୃକ୍ଷରୋପଣ କରିଛନ୍ତି।
ଏ ବର୍ଷ ଏଇଟା ଗୋଟେ ବୃକ୍ଷରୋପଣ ସେଇ ପୁରୁଣା ଢାଞ୍ଚାରେ, କିନ୍ତୁ ନୂଆ ରୂପରେ ଏମିତି ହେଲା କି ଔଷଧୀୟ ବୃକ୍ଷରୋପଣ ଗୁଡ଼ାଏ ହେଇଛି। ସୁଆଁଳ ଗ୍ରାମର ଜଣେ ବ୍ୟକ୍ତିଙ୍କ ଅନୁରୋଧ ଥିଲା କି ନାଇଁ, ତାଙ୍କର ଜମିରେ କିଛି ବୃକ୍ଷରୋପଣ ହେଉ, ଯେଉଁଟାକି ଜନହିତରେ ଲାଗିବ। ସେଇ ଉଦ୍ଦେଶ୍ୟ ନେଇ ଗତ ସପ୍ତାହରେ ଆମେ ଆରମ୍ଭ କରିଥିଲୁ। ଏଇ ସପ୍ତାହରେ ଟିକେ ଅଧିକ ରଖାହେଇଛି।
ବଡ଼ ଭାଇ ଆମର ଛିଡ଼ା ହେଇଛନ୍ତି ସୁଧାଂଶୁ ଭାଇ, 1 ଏକର ପାଖାପାଖି ଗୋଟେ ରାଷ୍ଟ୍ର ସେବାରେ ଲଗେଇ ଦେଇଛନ୍ତି। ପୁତ୍ର ଜନ୍ମ କରିବା ଯେତିକି ବାହାଦୁରୀ ନୁହେଁ, ପୁତ୍ରକୁ ପାଳନ କରିବା ମଧ୍ୟ ଆହୁରି ଅଧିକ ବାହାଦୁରର କଥା, ବାସ୍ତବ ପିତୃତ୍ୱର କଥା। ତେଣୁ ଭୂମିଟି ସେ ଦେଲେ, କିନ୍ତୁ ବାସ୍ତବରେ ଆକୁ ଶସ୍ୟ ଶ୍ୟାମଳାରେ ଭର୍ତ୍ତି କରୁଛନ୍ତି। ଆମର ପଛପଟରେ ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ବର୍ଷ ଯେ 40-50 ହଜାର ଲେଖାଏଁ ଖର୍ଚ୍ଚ କରନ୍ତି।